କାକଟପୁର ବାଉରିଆକୋଣ ଗ୍ରାମର ଦରଦୀ ବନ୍ଧୁ। ସମସ୍ତଙ୍କ ଦୁଃଖ ସୁଖରେ ସବୁବେଳେ ଛିଡ଼ା ହୋଇଥାନ୍ତି। କାହାକୁ ଜ୍ୱର ହେଲେ କି କାହାର ବିପଦ ପଡ଼ିଲେ ଆଗେ ଧାଇଯାଆନ୍ତି ଦେଖିବାକୁ। ଆଉ ଗୋଟିଏ ଡୋରିରେ ପରିବାରର ଦୁଇ ଦୁଇଟି ପୁଅ ଝିଅ, ନାତି ନାତୁଣୀ, ପୁତୁରା ଝିଆରୀଙ୍କୁ ଯେମିତି ବାନ୍ଧି ରଖିଥିଲେ ତାହା ଅବିଶ୍ୱସନୀୟ। ତାଙ୍କ ଯିବାରେ ପରିବାର ପିଲାମାନଙ୍କ କାନରେ ଯେମିତି ଜେଜେବାପାଙ୍କ ବାଇଦ ଗପ ଆଉ ଗାଳି ନୀରବି ଯାଇଛି।
ସେ ଜଣେ ବହୁତ ଭଲ ଲୋକ ଥିଲେ, ଜଣେ ଅମାୟିକ ଲୋକ ଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ଆଉ ଏ ଅଞ୍ଚଳରେ ସବୁ ଲୋକଙ୍କୁ ସ୍ନେହ ମମତାରେ ବାନ୍ଧିକି ରଖିଥିଲେ। ଆଉ ତାଙ୍କ ବିୟୋଗରେ ଆଜି ଆମେ ଏ ଅଞ୍ଚଳବାସୀ ମଧ୍ୟ ମର୍ମାହତ। ଜଣେ ଭଲ ମଣିଷକୁ ଏ ଅଞ୍ଚଳ ହରେଇଲା। ଏ ଅଞ୍ଚଳ ପାଇଁ ତାଙ୍କର ମଧ୍ୟ ବହୁତ ଦରଦ ଥିଲା, ବହୁତ ଲୋକଙ୍କୁ ସାହାଯ୍ୟ ସହାନୁଭୂତି ସେ କରୁଥିଲେ। ଆଜି ତାଙ୍କର ବିୟୋଗ ପରେ ତାଙ୍କ ଏକାଦଶରେ ବହୁତ ଲୋକ ସ୍ୱତଃପ୍ରତ ଭାବରେ ଆସିଛନ୍ତି। ଆଉ ତାଙ୍କର ଭଲ ପାଇବାଟା ଲୋକଙ୍କ ପ୍ରତି କ'ଣ ଥିଲା, ଆଜି ସେଇଟା ପ୍ରମାଣିତ କରୁଛି।
ନାଇଁ, ଏତିକି କହିବି, ଅଗଣି ସ୍ୱାଇଁ ଜଣେ ବୟୋବୃଦ୍ଧ ଲୋକ, ବୟସ ଅତିକ୍ରାନ୍ତ ହେଇଥିଲା, କିନ୍ତୁ ସେ ଚଳଚଞ୍ଚଳ ଥିଲେ ଏବଂ ସେ ଗୋଟେ ଆଦର୍ଶ ଚିନ୍ତାଧାରାର ଲୋକ। ଶେଷ ପର୍ଯ୍ୟନ୍ତ ସେ ଗୋଟେ ଆଦର୍ଶରେ ବଞ୍ଚିଥିଲେ। ସେ ଜଣେ ନିଷ୍ଠାବାନ ଲୋକ, ଜଣେ ଭଲ ଚରିତ୍ରର ମଣିଷ।
ଗ୍ରାମ ପଞ୍ଚାୟତ କଂଗ୍ରେସ କମିଟିର ସଭାପତି। ଆଜି ଅଗଣି ବାବୁଙ୍କର ତିରୋଧାନରେ ଆଜି ତାଙ୍କର ଏକାଦଶ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଥିବାରୁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। କାରଣ ଅଗଣି ବାବୁ ଜଣେ ଗାନ୍ଧୀବାଦୀ ଚିନ୍ତାଧାରାର ଲୋକ ଥିଲେ। କିପରି ସେ ଜନପ୍ରିୟ ଲୋକ ଥିଲେ, କିପରି ସମସ୍ତେ ତାଙ୍କୁ ଆଦର କରୁଥିଲେ, ଭଲ ପାଉଥିଲେ। ଆଜି ତାଙ୍କ ତିରୋଧାନରେ ଆମେ ସମସ୍ତେ ମର୍ମାହତ ଏବଂ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାରକୁ ସେ ଶକ୍ତି ଦିଅନ୍ତୁ ସେ ଦୁଃଖକୁ ସହିବା ପାଇଁ। ଏବଂ ତାଙ୍କର ଯେଉଁ ସୁଯୋଗ୍ୟ ସନ୍ତାନ ଦୁଇ ଜଣ ନ୍ୟୁଜ୍ 11 ଓଡ଼ିଆ ଚ୍ୟାନେଲ୍ ପ୍ରତିଷ୍ଠା କରିଛନ୍ତି, ସେ ଚ୍ୟାନେଲ୍ ତରଫରୁ ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଆମେ ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ପୁରୀ ଜିଲ୍ଲା କାକଟପୁର ବାଉରିଆକୋଣ ଗ୍ରାମର ଶ୍ରୀଯୁକ୍ତ ଅଗଣି ସ୍ୱାଇଁ 38 ବର୍ଷ ବୟସରେ ଗତ 27 ଫେବୃଆରୀ ସୋମବାର ରାତି ପ୍ରାୟ 12ଟା 48 ମିନିଟ୍ ସମୟରେ ନିଜ ବାସଭବନରେ ସ୍ୱାଇଁ ପରିବାରବର୍ଗକୁ ଶୋକସାଗରରେ ଭସାଇ ଦେଇ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି ଆରପାରିକୁ।
ସୁଚିନ୍ତିତ ବ୍ୟକ୍ତିକି ହରେଇଛି, ତେଣୁ ସେଥିପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ତାଙ୍କର ମଧ୍ୟ ଏଇ ତାଙ୍କ ଅନ୍ତ୍ୟେଷ୍ଟି କ୍ରିୟାକର୍ମରେ ଆମେ ସମସ୍ତେ ସାମିଲ ହେଇଛୁ। ତାଙ୍କର ପୁଅ ଦୁଇ ଜଣ ବଡ଼ ଚିତ୍ରସେନ ସ୍ୱାଇଁ ଏବଂ ସୁଦର୍ଶନ ସ୍ୱାଇଁ, ଦୁଇ ପୁଅ, ସେ ତାଙ୍କର ବାପାଙ୍କର ଅନ୍ତ୍ୟେଷ୍ଟି କ୍ରିୟା କର୍ମ ପାଇଁ ସବୁ ପ୍ରକାର ଆୟୋଜନ ବ୍ୟବସ୍ଥା କରିଛନ୍ତି।
ଏଭଳି ନିଷ୍ଠାପର ବ୍ୟକ୍ତିତ୍ୱ, ଧର୍ମ ନ୍ୟାୟ ବିବେଚିତ ଲୋକ ଆମ ପଞ୍ଚାୟତରେ ବିରଳ, ଆମ ଅଞ୍ଚଳର ବିରଳ ବ୍ୟକ୍ତିତ୍ୱ ସେ। ସେ ଜଣେ ଭଲ କୃଷିବିତ୍, ପରିବେଶବିତ୍, ଧର୍ମପରାୟଣ ବ୍ୟକ୍ତି। ଆମ ପଞ୍ଚାୟତ ହରେଇକିରି ଆଜି ଶୂନ୍ୟସ୍ଥାନ ହିଁ ତାଙ୍କ ପାଇଁ ରହିବ। ପୁନରାୟ କେବେ ସେଭଳି ଆତ୍ମା ଜନ୍ମ ନେବେ, ଆମେ ସେଥିପାଇଁ ଅପେକ୍ଷା। ଏବଂ ପିଲାମାନଙ୍କ ମଧ୍ୟ ଧୈର୍ଯ୍ୟ ଦମ୍ଭ ଅଛି, ନ୍ୟୁଜ୍ 11 ଆଗକୁ ଯିବ ଏବଂ ଆମର ସେ ବିଶ୍ୱାସ ଅଛି। ତାଙ୍କର ଦୁଇଟି ପୁତ୍ର ସୁଯୋଗ୍ୟ ସନ୍ତାନ ଏବଂ ତାଙ୍କର ଯେଉଁ ବିଚାରଧାରା, ଚିନ୍ତାଧାରା, ଯାହା ସେ ନ୍ୟୁଜ୍ 11 ପ୍ରତିଷ୍ଠା କରିଛନ୍ତି, ନିଶ୍ଚୟ ତାହା ଆଗକୁ ଯିବ। ସେଦିନେ ବଡ଼ ଚ୍ୟାନେଲରେ ପରିଣତ ହେବ, ଏହା ହିଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆମ ନ୍ୟୁଜ୍ 11 ଓଡ଼ିଶା ପରିବାର ତରଫରୁ ଶ୍ରୀଯୁକ୍ତ ଅଗଣି ସ୍ୱାଇଁଙ୍କ ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହ ସ୍ୱାଇଁ ପରିବାରକୁ ଆଶ୍ୱାସନା ଦେଉଛୁ। Bureau report, News 11 Odisha.